ଜୟ ଜଗନ୍ନାଥ, ନମସ୍କାର and welcome to my channel Stitching Queen. So friends, like, share and subscribe. Friends, ଆଜି ଆମେ ମଧୁ ମ୍ୟାମ୍ଙ୍କର ଏଇ ବ୍ୟୁଟିଫୁଲ୍ ପଫ୍ ସ୍ଲିଭ୍ ଡିଜାଇନ୍ ବନେଇବା। ପଫ୍ ପାର୍ଟ ପାଇଁକି ଆମେ ଏଇ ଗ୍ରୀନ୍ କପଡ଼ା ନେଇଛେ। ତ ପ୍ରଥମେ ଏଇଥିରେ ଗୋଟେ ଷ୍ଟ୍ରେଟ୍ ଲାଇନ୍ ଡ୍ର କରିଦେବା। ଓକେ, ସୋ ଫ୍ରେଣ୍ଡସ୍, ପ୍ରଥମେ ଆମେ ଦେଖିବା ବ୍ଲାଉଜ୍ର ହାତ ପାର୍ଟରୁ ଆମେ ଯେଉଁ କୋଲ୍ଡ ସୋଲ୍ଡର ଭଳିଆ ଗୋଟେ କପଡ଼ା କାଟିଥିଲେ, ତ ତାର ଲମ୍ବା ହେଉଛି 4 ଅଧେ। ଏଠି ଆମେ ପ୍ଲସ୍ 2 ଇଞ୍ଚ କରିକି ଚିହ୍ନ କରିବା, 6 ଅଧେ। ପୁଣି ସିଲେଇ ପାଇଁକି ହାଫ୍ ଇଞ୍ଚ ନେବା ଏକ୍ସଟ୍ରା। ଆଉ ଦୁଇଟା ଜାଗାରେ ଚିହ୍ନ କରିକି ଆମେ ପୁଣି ଥରେ ଏଇଠି ଗୋଟେ ଷ୍ଟ୍ରେଟ୍ ଲାଇନ୍ ଡ୍ର କରିଦେବା। ଏଠି ଆମର ପଫ୍ ସ୍ଲିଭ୍ର ଲମ୍ବା 6 ଅଧେ ଅଛି, ତ ଓସାର ଆମେ ତାର 3 ଗୁଣ ନେବା, ମାନେ 6 ଅଧେର 3 ଗୁଣ ହେଉଛି 19 ଅଧେ। ତ 19 ଅଧେ ଓସାରରେ ଆମେ ଏଇ ପଫ୍ ସ୍ଲିଭ୍କୁ କଟିଂ କରିବା। ତ କଟିଂ କରିବା ପାଇଁକି ପ୍ରଥମେ ଆକୁ ଭଲସେ ଆମେ ପିନ୍ କରିଦେବା। ପିନ୍ କଲା ପରେ ଆମେ ମଝିରେ ଫୋଲ୍ଡ କରିଦେବା। ଆପଣ ଚାହିଁଲେ ଏଇଟାକୁ ଆଗୁଆ କାଟି ବି ପାରିବେ, ଯେଉଁ ଆମେ ଷ୍ଟ୍ରେଟ୍ ଲାଇନ୍ ଡ୍ର କରିଥିଲେ। ତ ଏମିତି ଫୋଲ୍ଡ କରିବା ଯେମିତି ଆମ ଗାର ଦୁଇଟାକ ମ୍ୟାଚ୍ ହେବ। ମ୍ୟାଚ୍ ହେଲା ପରେ ଆକୁ ରଖିକି ପୁଣି ଥରେ ମଝିରୁ ଏମିତି ଫୋଲ୍ଡ କରିବା। ଠିକ୍ ଅଛି। ତ ଗୋଟେ ସାଇଡ଼୍ ଦେଖନ୍ତୁ, ଏଇଟା ଜଏଣ୍ଟ ପାର୍ଟ ଆଉ ଏଇଟା ଖୋଲା ପାର୍ଟ। ତ ଖୋଲା ପାର୍ଟରେ ଆମେ ହାଫ୍ ଇଞ୍ଚରେ ଚିହ୍ନ କରିବା ଆଉ ଆମର ଗାରର ଏଣ୍ଡକୁ ଆମେ ଷ୍ଟ୍ରେଟ୍ ଲାଇନ୍ରେ ଗାର ଟାଣିଦେବା। ତାପରେ ଧୀରେ ଧୀରେ ଆମେ ହାତରେ କର୍ଭ ସେପ୍ ଦେବା ଷ୍ଟାର୍ଟ କରିବା ଆଉ ଏଇ ସେପ୍ରେ ହିଁ ଆମେ ଆକୁ କଟିଂ କରିଦେବା। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏବେ କାଟି ସାରିଛେ। ଆକୁ ଯଦି ଆମେ ଓପେନ୍ କରିବା, ତ ମଝିରେ ଆମର ଜଏଣ୍ଟ ଅଛି, ଯାହାଦ୍ୱାରା କି ଆମକୁ ଦୁଇଟା ହାତ ପାଇଁକି ଦୁଇଟା ପଫ୍ ପାର୍ଟ ମିଳିଯାଇଛି। ଏବେ ଆମେ ଷ୍ଟିଚିଂ ପାର୍ଟ ଦେଖିବା। ସୋ ଫ୍ରେଣ୍ଡସ୍, ଏବେ ଆମେ ଆଉ ଅସ୍ତ୍ରରେ ଆଉ ଆମ ଶାଢ଼ୀ କପଡ଼ାରେ ଯେମିତି ବେସିକ୍ ଆମେ ହାତ କାଟିବା କଥା, ସେମିତି ହାତ ଆମେ କାଟି ଦେଇଛେ। ଆଉ ଅପର ପାର୍ଟରେ ଆମେ କୋଲ୍ଡ ସୋଲ୍ଡର ଟାଇପ୍ର ଏଠି କାଟି ଦେଇଛେ, ଯାହାର କି ଲମ୍ବା ଥିଲା 4 ଅଧେ ଆଉ ଓସାର ଏଠି ଅଛି 3। ତ ୟାକୁ ହିଁ ମାପିକି ଆମେ ଆମର ପଫ୍ ପାର୍ଟ କାଟିଲେ। ତ ପ୍ରଥମେ ୟାକୁ ସିଲେଇ କରିବା ପାଇଁକି ଆମେ ପିନ୍ କରିଦେବା। ପିନ୍ କରିସାରିଲା ପରେ ଉପର ପାର୍ଟରୁ ହାଫ୍ ଇଞ୍ଚ ଆଉ ଆମର ତଳ ପାର୍ଟରୁ ହାଫ୍ ଇଞ୍ଚ, ଦୁଇଟା ଯାକ ସିଲେଇ କରିଦେବା। ଓକେ ଫ୍ରେଣ୍ଡସ୍, ତ ସିଲେଇ ତ ହେଇଯାଇଛି। ଏବେ ଆମେ ପିନ୍ ସବୁ ବାହାର କରିଦେବା ଆଉ ଆମର ଯେଉଁ ବଳକା ଶାଢ଼ୀର ଯେଉଁ ଏକ୍ସଟ୍ରା କପଡ଼ା ଅଛି କଟିଂରେ, ସେଇଟାକୁ ଆମେ କାଟିଦେବା ଆଉ ରାଉଣ୍ଡ ସେପ୍ରେ ଛୋଟ ଛୋଟ କଟ୍ ଲଗେଇଦେବା, ଯାହାଦ୍ୱାରା କି ଆମକୁ ଓଲଟେଇବା ବହୁତ ସହଜ ହେବ। ଏବେ ଆମେ ଶାଢ଼ୀ କପଡ଼ା ଆଉ ଯେଉଁ ଅସ୍ତ୍ର, ଶାଢ଼ୀର ସିଧା ପଟରେ ଯେହେତୁ ଅସ୍ତ୍ର ପକାଇକି ଆମେ ସିଲେଇ କରିଦେଇଛେ, ତ ଏବେ ଆମେ ଅସ୍ତ୍ରକୁ ଓଲଟେଇ ଦେବା। ଓଲଟେଇଲେ ସିଏ ପଛ ସାଇଡ଼କୁ ପଳେଇବା ଆଉ ସିଧା କପଡ଼ା ଆମର ଶାଢ଼ୀର ସିଧା ପରି ଦେଖାଯିବ। ଠିକ୍ ଅଛି। ତ ଦେଖନ୍ତୁ, ବହୁତ ଇଜିଲି ଓଲଟିଗଲା। ଏବେ ଆମେ ହାତରେ ଟିକେ ଟିକେ ୟାକୁ ପ୍ରେସ୍ କରିଦେବା। ଯଦି ଆପଣ ଚାହିଁବେ, ଆଇରନ୍ ବି କରିପାରିବେ। ଆମେ ଧାର ଧାରରେ ସିଲେଇ ଲଗାଇବା ଆରମ୍ଭ କରିବା। ତ ତଳେ ମଧ୍ୟ ଆଉ ଉପରେ ମଧ୍ୟ ଆମର ଯେଉଁ ୟୁ ସେପ୍ରେ କଟିଂ ହେଇଛି, ସେଠି ମଧ୍ୟ ଆମେ ଧାର ଧାରରେ ସିଲେଇ ଲଗାଇଦେବା। ଓକେ ଫ୍ରେଣ୍ଡସ୍, ତ ଏବେ ଆମର ସିଲେଇ ତ ହେଇଯାଇଛି, ଧାର ସିଲେଇ। ତ ଆମେ ବଳକା କପଡ଼ା ଯେଉଁ ଆମର ଶାଢ଼ୀ କପଡ଼ା ଅଛି, ଦେଖନ୍ତୁ, ଅସ୍ତ୍ର ବି ଆମର ଜଏଣ୍ଟ ହେଇନି ସାଇଡ଼୍ଟା। ତ ଅସ୍ତ୍ରକୁ ଆମେ ସାଇଡ଼୍ ପଟେ ଜଏଣ୍ଟ କରିଦେବା ଆଉ ଜଏଣ୍ଟ କରିସାରିଲା ପରେ ଆମର ଯେଉଁ ବଳକା ଶାଢ଼ୀ କପଡ଼ା ରହିବ, ତାକୁ ବି ଆମେ କାଟିଦେବା। ସୋ ଫ୍ରେଣ୍ଡସ୍, ବଳକା କପଡ଼ା ଆମେ ଏବେ କାଟି ଦେଇଛେ ଆଉ ଏଇଭଳି ଆମକୁ ଦୁଇଟା ଯାକ ସ୍ଲିଭ୍ ରେଡ଼ି କରିବାର ଅଛି। ତ ଦେଖନ୍ତୁ, ଏବେ ଆମର ଯେଉଁ କର୍ଭ ସେପ୍ ଅଛି, ସେଠି ଆମକୁ ସେପ୍ ହିସାବରେ ଟେପ୍କୁ ଘୁଞ୍ଚେଇ ଘୁଞ୍ଚେଇକି ଧୀରେ ଧୀରେ ଆମକୁ ମାପିବାର ଅଛି। ତ ଏଠି ମୋର 13 ଇଞ୍ଚ ଆସୁଛି। ଠିକ୍ ଅଛି। ତ ୟା ପରେ ଆମର ଯେଉଁ ପଫ୍ ପାର୍ଟ ଆମେ କଟିଂ କରିଥିଲେ, ତାକୁ ଆମେ କୁଞ୍ଚ ଦେଇକି ସିଲେଇ କରିବା, ଯେମିତିକି ତାର ତଳ ସାଇଡ଼୍ଟା, ଯେଉଁ କୁଞ୍ଚ ସାଇଡ଼୍ଟା ମଧ୍ୟ 13 ଇଞ୍ଚ ଆସିବ। ତ ଏବେ ଆମେ କ'ଣ କରିବା, ତଳ ସାଇଡ଼୍ଟା ଧୀରେ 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 ଛୋଟ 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 କୁଞ୍ଚ କରିକି ତାକୁ ପଫ୍ ସେପ୍ ହିସାବରେ ସିଲେଇ କରିଦେବା। ଅଧା ସିଲେଇ କଲା ପରେ ଆମେ ପୁଣି ମାପିଦେବା ଯେ ଏଇଠିକି କେତିକି ଆସୁଛି, କାହିଁକିନା ଆମକୁ 13, ଏଇଟା ମଧ୍ୟ ସିଲେଇଲା ପରେ 13 ଇଞ୍ଚ ଆସିବାର ଅଛି। ଠିକ୍ ଅଛି। ତ ପୁରା ଆମେ କୁଞ୍ଚ ସିଲେଇଲା ପରେ ଯେମିତି ଏଇଟା ଆମର 13 ଇଞ୍ଚ ଆସିବ, ଆସିଲେ ହିଁ ଆମେ ସେଠି ଜଏନ୍ କରିପାରିବା। ଠିକ୍। ତ ଏବେ ଆମେ ପୁରା ସ୍ଲିଭ୍ ଯେଉଁ କପଡ଼ା ଆମେ କାଟିଛେ ପଫ୍ ପାଇଁକି ଗ୍ରୀନ୍ କଲର୍ର, ତାକୁ କୁଞ୍ଚ ଦେଇକି ଆମେ ସିଲେଇ କରିଦେବା ଆଉ ତାପରେ ଆମେ ଦେଖିବା କେତେ ଇଞ୍ଚ ଆସୁଛି। ପୁଣି ଥରେ ଆକୁ ଆମେ ମାପିଦେବା। ତ ଆମର ସିଲେଇବା ସରିଯାଇଛି। ଠିକ୍ ଅଛି। ତ ଏବେ ଆମେ ପୁଣି ଥରେ ଧୀରେ ଧୀରେ ତାକୁ ଧରିକି ମାପିବା ଆରମ୍ଭ କରିବା। ତ ଏଇଠି 13 ଇଞ୍ଚ ତ ବିଲକୁଲ ଆସୁନି, ତାର ଅଧା 7 ଇଞ୍ଚ ଆସୁଛି। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆପଣ ଯଦି ହେଇପାରିବ ଆଗ ପିନ୍ କରିଦେବେ, ପିନ୍ ଲଗେଇକି ମାପିଦେବେ ଆଉ ତାପରେ ସିଲେଇ କରିବେ, ନହେଲେ ମୋ ପରି ଆପଣଙ୍କୁ ପୁଣି ଥରେ ହଇରାଣ ହେଇକି ଫିଟେଇବାକୁ ପଡ଼ିବ।
ଏବେ ଆମେ ପୁଣି ଥରେ ଛୋଟ ଛୋଟ କୁଞ୍ଚ ଦେଇକି ୟାକୁ ସିଲେଇବା ପୁଣି ଷ୍ଟାର୍ଟ କରିବା। ଆଉ ଆର ମିଡ଼ିଲ୍ ଯାଇକି ଯେତେବେଳେ ସିଲେଇବା, ତାକୁ ପୁଣି ଥରେ ମାପିକି ଗୋଟେ ଥର ଚେକ୍ କରିଦେବା ଯେ ଆମର ମିଡ଼ିଲ୍ରେ ଯେତିକି ଆସିବା କଥା ଠିକ୍ ଆସିଛି କି ନାହିଁ। ନହେଲେ ଆପଣ ଚାହିଁଲେ ପ୍ରଥମେ ପିନ୍ ଲଗେଇକି ଯଦି କରିଦେବେ, ବହୁତ ଭଲ ହେବ। ତ ଦେଖନ୍ତୁ, ଏବେ ଆମେ ମାପିଲା ପରେ ଏଇଟା ଆଗ ଅପେକ୍ଷା ଟିକେ ବଡ଼ ତ ନିଶ୍ଚୟ ଅଛି ଆଉ ଠିକ୍ ଆସିଯିବ। ହଁ, ତ ଏଇଟା ପାଖାପାଖି ଠିକ୍ 12 ଅଧେ, ଆମର 13 ଯେମିତି ଆସୁଛି, ତ ଇଏ ପଳେଇ ଆସୁଛି। ସୋ ଫାଇନାଲି ଆମେ ଏବେ ପଫ୍ ଆମର ସ୍ଲିଭ୍ରେ ଜଏନ୍ କରିବା ଷ୍ଟାର୍ଟ କରିବା। ତ ଦେଖନ୍ତୁ, ପ୍ରଥମେ ଆମେ ସ୍ଲିଭ୍ ଆମର ଯେଉଁ ପଫ୍ସ ରଖିବା, ତା ଉପରେ ଆମର ସ୍ଲିଭ୍ର ଯେଉଁ ଧାର ସିଲେଇ ଆମେ କରିଥିଲେ, ଯେଉଁ you shape ଥିଲା, କୋଲ୍ଡ ସୋଲ୍ଡର ଟାଇପ୍ର, ସେଇଟାକୁ ଆମେ ଧୀରେ ଧୀରେ ରଖିକି ଏଠି ସିଲେଇ କରିବା। ତ ସ୍ଲିଭ୍ରେ ପିଙ୍କ କଲର୍ ଯେଉଁ କପଡ଼ା ଅଛି, ସେଥିରେ ତ ଆମେ ଧଡ଼ା ଧଡ଼ାରେ ବା ଧାର ଧାରରେ ସିଲେଇ କରୁଛେ, କିନ୍ତୁ ଆମର ଯେଉଁ ପଫ୍ କପଡ଼ା ଅଛି, ତାକୁ ଆମେ ଭିତର ପଟେ ହାଫ୍ ଇଞ୍ଚ ତଳକୁ ରଖିକି ସିଲେଇ କରିବା, ନହେଲେ ଆମର କପଡ଼ା ଛାଡ଼ିଯିବ ସିଲେଇ ପରେ। ଓକେ ଫ୍ରେଣ୍ଡସ୍, ତ ଜଏଣ୍ଟ ତ ହେଇଗଲା। ଏବେ ଦେଖନ୍ତୁ, ଏଇଭଳିଆ ଆମର ପଫ୍ ଆସିଯାଇଛି ଆଉ ଉପରେ ବି ଆମକୁ କୁଞ୍ଚ ଦେଇକି ଆକୁ ସେଟ୍ କରିବାର ଅଛି। ଆମର ହାତ କଟିଂର ପେପର୍ ମଧ୍ୟ ସେଇ ମାପରେ ଆମେ ଗୋଟେ କାଟିକି ରଖିଥିବା। ତ ଦେଖନ୍ତୁ, ହାତ ଯେଉଁ ଯାଇକି ମ୍ୟାଚ୍ ହେଉଛି, ସେଇ ଯାଇକି ଆମେ ଇଏ ମ୍ୟାଚ୍ କରିବା। ଆଉ ମ୍ୟାଚ୍ କରିସାରିଲା ପରେ ଆମର ପେପରର ମିଡ଼ିଲ୍ ଯାଇକି ଆମେ ଚେକ୍ କରିବା। ତ ସେଠି ଆମର 3 6 ପଏଣ୍ଟ ଆସିଛି, କିନ୍ତୁ ଏଇଠି ଆମର ପଫ୍ ପାଇଁ ଯେଉଁ ଆମେ କପଡ଼ା ୟୁଜ୍ କରୁଛେ, ସେଇଟା 10 ଅଧେ ଆସିଛି। ତ 10 ଅଧେର କପଡ଼ାକୁ ଆମକୁ ଏଇଭଳିଆ ଭାବରେ ପ୍ଲିଟ୍ ଦେବା ବା କୁଞ୍ଚ ଦେଇକି ସେଟ୍ କରିବାର ଅଛି, ଯେମିତି ସେଇଟା 3 6 ପଏଣ୍ଟ ହେଇଯିବ। ଠିକ୍ ଅଛି। ଏବେ ଆମେ ଅଧା ଯାଇକି ମାପିଦେବା। ତ ଦେଖନ୍ତୁ, ଠିକ୍ ଆମର 3 6 ପଏଣ୍ଟ ଆସିଯାଇଛି। ତ ଅର୍ଥ ଆମେ ପ୍ଲେଟ୍ ଠିକ୍ ଭାବରେ ଦେଇଦେଇଛେ। ଆଉ ଆର ପଟର ମଧ୍ୟ ଆଉ ଅଧାର ମଧ୍ୟ ପ୍ଲେଟ୍ ଆମେ ସେଇଭଳିଆ ଦେଇକି ସେଟ୍ କରିଦେବା, ଯେମିତି ସିଏ ମଧ୍ୟ 3 6 ପଏଣ୍ଟ ଆସିଯିବ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ସିଲେଇ ତ ଆମର କମ୍ପ୍ଲିଟ୍ ହେଇଯାଇଛି ଆଉ ପଫ୍ ବି ବହୁତ ବଢ଼ିଆ ଭାବରେ ଆସିଯାଇଛି। ଦେଖନ୍ତୁ, ଆମେ କେଉଁ ଭଳିଆ ଆମେ କୁଞ୍ଚ ଛୋଟ ଛୋଟ ଉପର ପାର୍ଟରେ ଆଉ ଲୋୟର ପାର୍ଟରେ ଦେଇଛେ। ଏବେ ଆମେ ମଝିର ଯେଉଁ ପଫ୍ ପାର୍ଟକୁ ମାପିଦେବା। ତ 7 ଅଧେ ଆମର ପେପରରେ ଆସିବା କଥା, ଏଇଠି ମଧ୍ୟ ଠିକ୍ ଆମର 7 ଅଧେ ପଳେଇ ଆସିଛି। ପୁଣି ଥରେ ଆକୁ ପେପର ମ୍ୟାଚ୍ କରିକି ବା ପେପରରୁ ଯେଉଁ ସ୍ଲିଭ୍ ମ୍ୟାଚ୍ କରିକି ତାକୁ ଭଲସେ ଟିକେ ମ୍ୟାଚ୍ କରିଦେବା ଯେ ଆମର ଯେତିକି ଆସିବା କଥା ସେତିକି ଆସିଯାଇଛି କି ନାହିଁ। ଠିକ୍ ଅଛି। ନହେଲେ ଯଦି ଆସିନଥିବ, ଦେନ୍ ଆମର ଆର୍ମ ହୋଲ୍ ସିଲେଇଲା, ଆର୍ମ ହୋଲ୍ରେ ଜଏନ୍ କଲାବେଳେ, ବ୍ଲାଉଜ୍ରେ ଜଏନ୍ କଲାବେଳେ ଆମ ହାତ ବଡ଼ ଆସିବ। ସେଇଟା ପରଫେକ୍ଟଲି ମ୍ୟାଚ୍ ହେଇଯାଉଛି। ଏବେ ଆମେ ଏଇ ସ୍ଲିଭ୍କୁ ବ୍ଲାଉଜ୍ରେ ଜଏନ୍ କରିପାରିବା। ସୋ ଫ୍ରେଣ୍ଡସ୍, ଫାଇନାଲ୍ ଲୁକ୍ ଆପଣମାନେ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଆଉ I Hope କି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିବ। So like, share and subscribe. Thank you.